Hello student, welcome to my YouTube channel Keynote. ଆଜିର କ୍ଲାସ୍ରେ ଆଜି ଆମେ ପଢ଼ିବା ପ୍ରୋଟୋପ୍ଲାଜମ୍ ବିଷୟରେ। ପ୍ରୋଟୋପ୍ଲାଜମ୍ ଦେଖିବା ଆମେ ସେଲ୍ ଲାଷ୍ଟ କ୍ଲାସ୍ରେ ସେଲ୍ର ସେଲ୍ ମେମ୍ବ୍ରେନ୍ ବିଷୟରେ ଜାଣିଥିଲେ। ସେଲ୍ ତାପରେ ଆମେ ଫାଷ୍ଟ ପଢ଼ିଥିଲେ ସେଲ୍ ୱାଲ୍, ତାପରେ ପଢ଼ିଥିଲେ ସେଲ୍ ମେମ୍ବ୍ରେନ୍। ଆଜି ଆମେ ପଢ଼ିବା ପ୍ରୋଟୋପ୍ଲାଜମ୍। ଦେଖନ୍ତୁ, ମୁଁ ଏଇ ଯେଉଁ ପିଙ୍କ କଲର୍ରେ କରିଛି, ସେଇଟା ଆମର ଯଦି ଆମେ ଏଇଟା ଗୋଟେ ସେଲ୍ ନେବା, ହେଲା, ଯେଉଁ ଫିଗର କରିଛି ଦେଖନ୍ତୁ, ଟୋଟାଲ୍ ଏଇଟା ଯଦି ଆମେ ଗୋଟେ ସେଲ୍ ନେବା, ତାର ବାହାର କଭରିଂଟା ହେଲା କ'ଣ? Cell wall. Cell wall ଆମେ କେବଳ କେଉଁଠି ପ୍ଲାଣ୍ଟ କେସ୍ରେ ହିଁ ପାଇଥାଉ, ଆଉ ଆନିମଲ୍ ମାନଙ୍କ କେସ୍ରେ ଆମେ ସେଲ୍ ୱାଲ୍ ପାଇନଥାନ୍ତୁ। କିନ୍ତୁ ଆମେ ପ୍ଲାଜମା ମେମ୍ବ୍ରେନ୍ ବା ସେଲ୍ ମେମ୍ବ୍ରେନ୍ ଆମେ ଯାହାକୁ କହୁଥାଉ, ତାର ଅଲଗା ନାମ ବି ଆମେ ପଢ଼ିଥିଲେ, ପ୍ଲାଜମା ଲେମା ତାକୁ କୁହାଯାଏ, ତାକୁ ମଧ୍ୟ ୟୁନିଟ୍ ମେମ୍ବ୍ରେନ୍ କୁହାଯାଏ। ତ ସିଏ ଆମେ କ'ଣ ନା ସବୁ ଲିଭିଂ ବିଙ୍ଗସ୍ଙ୍କ ମାନଙ୍କ ଠାରେ ଆମେ ପ୍ଲାଜମା ମେମ୍ବ୍ରେନ୍ ପାଇଥାଉ। ସେଇଟା ହେଲା ଦେଖ, ଯେଉଁ ବ୍ଲାକ୍ର ଲେୟାରଟା, ସେଇଟା ହେଲା ଆମର ପ୍ଲାଜମା ମେମ୍ବ୍ରେନ୍ ବା ସେଲ୍ ମେମ୍ବ୍ରେନ୍। ପ୍ଲାଜମା ମେମ୍ବ୍ରେନ୍ ଭିତରେ ଆଉ ଏଇ ଯେଉଁ ଡଟେଡ଼ ପାର୍ଟ ସବୁ ରହିଲା, ହେଲା, ଏଇ ଯେଉଁ ଡଟେଡ଼ ପାର୍ଟ ସବୁ ରହିଲା, ତାକୁ ଆମେ କ'ଣ କହିବା ନା ନ୍ୟୁକ୍ଲିୟସକୁ ମିଶେଇକିରି ବି ସବୁ ମିଶେଇକିରି ଯେଉଁ ଡଟେଡ଼ ପାର୍ଟ ରହିଲା, ପୁରା ଏଇଠୁ ଏଇ ଯାକେ ହେଲା ଆମର କ'ଣ ନା ପ୍ରୋଟୋପ୍ଲାଜମ୍ ହେଲା। ପ୍ରୋଟୋପ୍ଲାଜମ୍ ଭିତରେ ତାହେଲେ କ'ଣ ରହିଲା? ପ୍ରୋଟୋପ୍ଲାଜମ୍ ଭିତରେ ଆମର ରହିଲା ନ୍ୟୁକ୍ଲିୟସ୍ ରହିଲା। ନ୍ୟୁକ୍ଲିୟସ୍ର ପ୍ରୋଟୋପ୍ଲାଜମର ନ୍ୟୁକ୍ଲିୟସ୍ ରହିଲା। ନ୍ୟୁକ୍ଲିୟସ୍କୁ ଛାଡ଼ିଦେଲେ ଆଉ ତା'ର ବାହାରେ ଯେଉଁ ରହିଲା ଯେଉଁ ଜାଗାଟା, ତାକୁ ଆମେ କ'ଣ କୁହନ୍ତି ନା ସାଇଟୋପ୍ଲାଜମ୍ ହେଲା। ନ୍ୟୁକ୍ଲିୟସ୍ ଭିତର ଜାଗାଟାକୁ ଆମେ କହିବା ନ୍ୟୁକ୍ଲିଓପ୍ଲାଜମ୍, ଆଉ ନ୍ୟୁକ୍ଲିୟସ୍ର ବାହାର ଜାଗାଟାକୁ ଆମେ କହିବା ସାଇଟୋପ୍ଲାଜମ୍। ତାହେଲେ ଜାଣିଲେ, ପ୍ରୋଟୋପ୍ଲାଜମର ଦୁଇଟା ପାର୍ଟ ରହିଛି, ଗୋଟେ ହେଲା ନ୍ୟୁକ୍ଲିଓପ୍ଲାଜମ୍ ଆଉ ଗୋଟେ ହେଲା ସାଇଟୋପ୍ଲାଜମ୍ ହେଲା। ତ ଆମେ ପ୍ରଥମେ ଟିକେ ପ୍ରୋଟୋପ୍ଲାଜମର ହିଷ୍ଟ୍ରି ବିଷୟରେ ଜାଣିଦେବା। କେଉଁ ସାଇଣ୍ଟିଷ୍ଟ ତାକୁ ଡିସ୍କଭର କରିଥିଲେ, ତାର ନାଁ କିଏ ଦେଇଥିଲେ, ହେଲା। ପ୍ରଥମେ ଦେଖନ୍ତୁ, 1835ରେ ଦୁର୍ଜାରଦିନ ସିଏ କ'ଣ କରିଥିଲେ ନା ପ୍ରୋଟୋପ୍ଲାଜମକୁ ଡିସ୍କଭର କରିଥିଲେ। ଡିସ୍କଭର କରିଥିଲେ ସିଏ, ବଟ୍ ସିଏ ତାକୁ ନାଁ କ'ଣ ଦେଇଥିଲେ ନା ସାର୍କୋଡ଼ ହେଲା। ସିଏ ତାକୁ କ'ଣ ଦେଲା ନା ସାର୍କୋଡ଼। ତାପରେ 1839ରେ ଆଫ୍ଟର 4 ଇୟର୍ ପୁରକିଞ୍ଜେ ସିଏ କ'ଣ କଲେ ନା first introduce the term protoplasm. ଦୁର୍ଜାରଦିନ ଆମର 35ରେ ସିଏ ଡିସ୍କଭର କଲେ, ବଟ୍ ତା ନାଁ ରଖିଥିଲେ ସାର୍କୋଡ଼। ବଟ୍ ପୁରକିଞ୍ଜେ ଆସିଲା ପରେ ସେ ତାକୁ ସାର୍କୋଡ଼କୁ କ'ଣ କହିଲେ ନା ପ୍ରୋଟୋପ୍ଲାଜମ୍ ବୋଲି କହିଲେ। ତାକୁ କି ଆମେ ଏବେ ବି ୟୁଜ୍ କରୁଛେ ପ୍ରୋଟୋପ୍ଲାଜମ୍। ତାପରେ Huxley in 1868 defined protoplasm as the physical basis of life. Huxley ସେ କ'ଣ କହିଥିଲେ ନା ଆମର ପ୍ରୋଟୋପ୍ଲାଜମଟା ହେଉଛି physical basis of life. Hertwig in 1892 propose protoplasmic theory ହେଲା। ହର୍ଟୱିଗ୍ ଜଣେ ସାଇଣ୍ଟିଷ୍ଟ, ସିଏ କ'ଣ କରିଥିଲେ ନା ଆମର ପ୍ରୋଟୋପ୍ଲାଜମିକ୍ ଥିଓରି ପ୍ରପୋଜ କରିଥିଲେ। ଆମର ସେଲ୍ ଥିଓରି କିଏ ପ୍ରପୋଜ କରିଥିଲେ? ସ୍ଲାଇଡେନ୍ ଆଣ୍ଡ ସ୍ୱାନ୍ ହେଲା, ସେଲ୍ ଥିଓରି ପ୍ରପୋଜ କରିଥିଲେ। ପ୍ରୋଟୋପ୍ଲାଜମିକ୍ ଥିଓରି ପ୍ରପୋଜ କିଏ କଲା? ହାର୍ଟୱିଗ୍ ହେଲା। ପ୍ରୋଟୋପ୍ଲାଜମିକ୍ ଥିଓରି କ'ଣ କହେ ନା it state that all living matter of which animal and plants are formed is protoplasm. ସେ କହିଲା କି ସବୁ ଯେଉଁ ଆମର ରହିଲେ ଆନିମଲ୍ ହୁଅନ୍ତୁ, ପ୍ଲାଣ୍ଟସ୍ ହୁଅନ୍ତୁ, ସେମାନେ ତାଙ୍କର ଫର୍ମ କେମିତି ହେଇଛନ୍ତି ନା ପ୍ରୋଟୋପ୍ଲାଜମରୁ ହିଁ ସେମାନେ ଫର୍ମ ହେଇଛନ୍ତି ହେଲା। ଆମେ ଯେମିତି cell is the basic unit of life କୁହେ, ସେମିତି ପ୍ରୋଟୋପ୍ଲାଜମ ହେଲା କ'ଣ? ସେମିତି ପ୍ରୋଟୋପ୍ଲାଜମ ହେଲା, ପ୍ରୋଟୋପ୍ଲାଜମ ଥିଓରି କହିଲା କି ପ୍ରୋଟୋପ୍ଲାଜମ ଥିଓରି କହିଲା it state that all living matters of which animal and plants are formed is protoplasm. ପ୍ରୋଟୋପ୍ଲାଜମରୁ ଆମର ସବୁ ଆନିମଲ୍ ଆଉ ପ୍ଲାଣ୍ଟସ୍ ଫର୍ମড ହେଇଛନ୍ତି ହେଲା। ତ ଆମେ ଏବେ ଡେଫିନେସନ୍ ଦେଖିବା। ସରି, ଡେଫିନେସନ୍ କହିଲା, protoplasm is the general term used for the living substance of cell which is enclosed by the plasma membrane. ଆମର ଦେଖିଲେ ପ୍ଲାଜମା ମେମ୍ବ୍ରେନ୍ ଭିତରେ, ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍ ଭିତରେ ଯେଉଁ ଡଟେଡ଼ ପାର୍ଟଟା ରହିଥିଲା, ସେଇଟା ଆମର କ'ଣ ନା ପ୍ରୋଟୋପ୍ଲାଜମ।
ପ୍ରୋଟୋପ୍ଲାଜମରେ ଆମର ନ୍ୟୁକ୍ଲିୟସ୍ ଅଛି ପ୍ଲସ୍ ସାଇଟୋପ୍ଲାଜମ ଅଛି, ହେଲା। In eukaryotic cell, protoplasm differentiated into nucleoplasm and cytoplasm. ବୁଝିହେଲା? ତାପରେ ଆଉ ଗୋଟେ ଟର୍ମ ଆସିଲା କ'ଣ ନା ଡ୍ୟୁଟୋପ୍ଲାଜମ। ଦେଖନ୍ତୁ, ଡ୍ୟୁଟୋପ୍ଲାଜମ। ଡ୍ୟୁଟୋପ୍ଲାଜମ କ'ଣ? It is the non living substance formed by protoplasm during metabolism. ଏଇଠି ଦେଖନ୍ତୁ, ଏଇଠି ଆମର ସେଲ୍ରେ କ'ଣ ହେଲା ନା ସବୁ ଏଇଠି ମନେକର ରହିଲା endoplasmic reticulum, Golgi body, sorry, Golgi body, ଏଠି ରହିଲା ଲାଇସୋଜୋମ୍, ମାଇଟୋକଣ୍ଡ୍ରିଆ। ସେଥିରେ ବି ଆମର ସବୁ ଭାକ୍ୟୁଲ୍ ଥାଏ ସେଲ୍ରେ, ଆଉ ଫୁଡ଼୍ ପାର୍ଟିକିଲ୍ ମଧ୍ୟ ଥାଏ। ଏଇ ଫୁଡ଼୍ ପାର୍ଟିକିଲ୍ସକୁ ଆମେ ମେନଲି କ'ଣ କହିଥାଉ ନା ଡ୍ୟୁଟୋପ୍ଲାଜମ, ହେଲା। ତାପରେ ଆମେ ଫିଜିକାଲ ନେଚର ଆଣ୍ଡ ପ୍ରପର୍ଟି ଦେଖିବା ପ୍ରୋଟୋପ୍ଲାଜମର। ପ୍ରୋଟୋପ୍ଲାଜମର ଫିଜିକାଲ ପ୍ରପର୍ଟି ଦେଖିଲେ ଆମେ ଫାଷ୍ଟ ଜାଣିବା କ'ଣ? ପ୍ରୋଟୋପ୍ଲାଜମଟା ହେଲା ଗୋଟେ ଜେଲି ଲାଇକ୍ ସବଷ୍ଟାନ୍ସ, ଆଉ ଏଇଟା ଭିସ୍କସ୍, ମାନେ ଯେଉଁ ବହଳିଆ ଟାଇପ୍ର, translucent, elastic, odourless fluid material, ହେଲା। ଏଇଟା ଯେଉଁ ଭିସ୍କସ୍ ଆମେ ଜାଣିଲେ, ଏଇଟା ୱାଟରଠୁ 2 to 10 times more viscous. It is a colloidal system. Colloidal system କ'ଣ? ଆମେ କଲୋଇଡ଼ାଲ ସିଷ୍ଟମ୍ ଗୋଟେ କେମିଷ୍ଟ୍ରିରେ ପଢ଼ିଥିଲେ, ଯେଉଁ ଆମର ମିଲ୍କରେ ଆମର ସବୁ ରହିଛି କ'ଣ? ପ୍ରୋଟିନ୍ ରହିଛି, ଫ୍ୟାଟ୍ ରହିଛି, ପ୍ରୋଟିନ୍, କିନ୍ତୁ ଆମେ କ'ଣ ତାକୁ ଦେଖିପାରୁଛେ କି? ୱାଟର୍ ବି ରହିଛି, ବଟ୍ ଯଦି ତାକୁ ଆମେ ସେଣ୍ଟ୍ରିଫୁଗାଲ ଯେଉଁ ଥାଏ ସିଷ୍ଟମ୍ରେ ଆମେ ଅଲଗା ଅଲଗା କରେ ପାଣିରୁ, ଅଲଗା କ୍ଷୀରରୁ ସବୁ ଜିନିଷ, ତ ସେମାନେ ସେଇ ଯେଉଁ ମୁଭମେଣ୍ଟଟା କରନ୍ତି ତା ଭିତରେ, ସେଇଟାକୁ ଆମେ କୁହାଯାଉ କଲୋଇଡ଼ାଲ ସିଷ୍ଟମ୍, ହେଲା। ପଏଣ୍ଟ 3 କ'ଣ କହିଲା? It can changes from viscous gel state to more fluid solution state. ଆମେ ଯେଉଁ ଜାଣିଥିଲେ ଆମର ପ୍ରୋଟୋପ୍ଲାଜମଟା ତାର ଗୋଟେ ପ୍ରପର୍ଟି ଥିଲା, ଏଇଟା ଗୋଟେ ଭିସ୍କସ୍ ଟାଇପ୍ର। ଇଏ ଭିସ୍କସ୍ରୁ କ'ଣ ହେଇପାରିବ ବି ଫ୍ଲୁଇଡ଼ ଷ୍ଟେଟ୍କୁ ଆସିପାରିବ, ଆଉ ଫ୍ଲୁଇଡ଼ରୁ ବି ଭିସ୍କସ୍ ଷ୍ଟେଟ୍କୁ ଯାଇପାରିବ। ପଏଣ୍ଟ 4 କହିଲା, it can undergo growth and division. ପ୍ରୋଟୋପ୍ଲାଜମରେ growth ହେଇପାରିବ, ଡିଭିଜନ୍ ବି ହେଇପାରିବ। ପ୍ରୋଟୋପ୍ଲାଜମର କ'ଣ ଥାଏ ନା ୟାର ଇଲାଷ୍ଟିସିଟି ମଧ୍ୟ ଥାଏ। ଇଲାଷ୍ଟିସିଟି ମାନେ କ'ଣ? ତାକୁ ଚାହିଁଲେ ଆମେ ଷ୍ଟ୍ରେଚ୍ଡ କରିପାରିବା, କମ୍ପ୍ରେସ୍ଡ ମଧ୍ୟ କରିପାରିବା। ଆଉ ଇଏ ହେଲା irritability. Protoplasm irritability means sensitive to different stimuli. ସେ ଡିଫରେଣ୍ଟ ଷ୍ଟିମୁଲିକୁ ରେସ୍ପନ୍ସ ବି କରେ। Then, under normal condition, protoplasm exhibits various movements such as Brownian movement, amoeboid movement, ciliary movement and cytoplasmic streaming. ଯେଉଁ ଆମର ରହିଲା ବ୍ରାଉନିଆନ୍ ମୁଭମେଣ୍ଟ, ବ୍ରାଉନିଆନ୍ ମୁଭମେଣ୍ଟ କ'ଣ ନା ଜଣେ ରବର୍ଟ ବ୍ରାଉନ୍ ବୋଲି ଜଣେ ସାଇଣ୍ଟିଷ୍ଟ, ସିଏ ବ୍ରାଉନିଆନ୍ ମୁଭମେଣ୍ଟ ଡିସ୍କଭର କରିଥିଲେ। ସେ ଲିକ୍ୱିଡ଼ରେ ନା କ'ଣ କଲେ, କିଛି ଇନଅର୍ଗାନିକ୍ ସବଷ୍ଟାନ୍ସ ମିଶାଇଲେ। ମିଶାଇଲା ପରେ ସେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ରେ ଦେଖିଲେ କି ସେଇ ଯେଉଁ ଆମର ଛୋଟ ଛୋଟ ଯେଉଁ ପାର୍ଟିକିଲ୍ ମିଶାଇଥିଲେ, ସେମାନେ ରାଣ୍ଡମଲି ଲିକ୍ୱିଡ଼ ମଧ୍ୟରେ ମୁଭ୍ କରୁଛନ୍ତି। ସେ ସେଇଟାକୁ କ'ଣ କହିଥିଲେ ନା ଆମର ସେଇ ଯେଉଁ ମୁଭମେଣ୍ଟଟାକୁ ଆମେ ଜାଣିଛେ ବ୍ରାଉନିଆନ୍ ମୁଭମେଣ୍ଟ ଭାବରେ, ହେଲା। Then protoplasm can swell by imbibing water and shrink by losing water. Protoplasm କ'ଣ କରିପାରିବ? ଏହା ୱାଟର ଗେନ୍ କରିକି ବଡ଼ ହେଇପାରିବ ଆଉ ୱାଟରକୁ ଲସ୍ କରିକି ଶ୍ରିଙ୍କ ମଧ୍ୟ ହେଇପାରିବ। Then it has coagulability, means it has coagulability. Coagulability ମାନେ କ'ଣ ନା protoplasm coagulates on heating, electrification, contact with ଆମର ଯେଉଁ ରହିଲା କ'ଣ harmful chemicals, etcetera. This causes the death of protoplasm so that all of its physical and biological property are lost. ଇଏ ହାର୍ମଫୁଲ୍ କେମିକାଲ ମାନଙ୍କ କଣ୍ଟାକ୍ଟରେ ଆସିଲେ କ'ଣ ହେବ ନା ପ୍ରୋଟୋପ୍ଲାଜମର ଡେଥ୍ ମଧ୍ୟ ହେଇପାରେ, ଯାହାଫଳରେ କି ସେ ତା'ର ଫିଜିକାଲ୍ ଆଣ୍ଡ ବାୟୋଲୋଜିକାଲ ପ୍ରପର୍ଟିକୁ ଲସ୍ କରିଥାଏ, ହେଲା। ଏବେ ଆମେ ଦେଖିବା ତାର କିଛି କେମିକାଲ ନେଚର। କେମିକାଲ ନେଚରରେ ଆମେ ଦେଖିବା ପ୍ରୋଟୋପ୍ଲାଜମ ତ ମେନଲି କ'ଣ ହେଇଥାଏ ନା, ଏଥିରେ ଆମେ ୱାଟର କେତେ ଥାଏ? ଯଦି ଆମେ ଜାଣିଲେ ପ୍ରୋଟୋପ୍ଲାଜମ ଗୋଟେ ଭେସ୍କସ୍ ଟାଇପ୍ର, ମାନେ ଏଥିରେ ସଲ୍ୟୁଟ୍ ପ୍ଲସ୍ ସଲଭେଣ୍ଟ ରହିଛି, ମିଶିକି ଗୋଟେ ସଲ୍ୟୁସନ୍ ଟାଇପ୍ର ହେଇଛି, ଯେଉଁଟାକି ଭେସ୍କସ୍ ଲାଇକ୍ର। ତ ଏଥିରେ ଯେଉଁ ଆମର ରହିଲା ୱାଟର, ୱାଟର ହେଲା ଆମର କେତେ? 70 ଟୁ 90% ସଲଭେଣ୍ଟର 70 ଟୁ 90% ହେଲା ଆମର ୱାଟର ହେଲା। ଆଉ ଯେଉଁ ସଲ୍ୟୁଟ୍ ରହିଲା 10%, ସେଥିରୁ କ'ଣ କରିବ ନା 99% ହେଲା ଅର୍ଗାନିକ୍ କମ୍ପାଉଣ୍ଡ ରହିବ। ଆଉ ଯେଉଁ ରିମେନିଂ 1% ରହିଲା, ସେଥିରେ ରହିବ ଆମର କ'ଣ ନା ଇନଅର୍ଗାନିକ୍ ମ୍ୟାଟେରିଆଲ୍ସ। ଆଉ ଗୋଟେ କଥା ହେଲା, ଇଏ ପ୍ରୋଟୋପ୍ଲାଜମ ଆମର ଏଇଟା ହାଇଲି ରିଆକ୍ଟିଭ୍ ୱିଥ୍ ଆଲକାଲି, ଆଉ ଏଇଟା ଆଲକୋହଲ ସହିତ ସଲ୍ୟୁବୁଲ୍ ମଧ୍ୟ ହେଲା, ଆଉ ଇଏ ହାଇଲି ଅନଷ୍ଟେବୁଲ୍ ମଧ୍ୟ। ଆଉ ଆମର ଯେଉଁ ପ୍ରୋଟୋପ୍ଲାଜମ ରହିଲା, chemically protoplasm composed of 25 elements. 25 ଯେଉଁ ଡିଫରେଣ୍ଟ ଆମର ଏଲିମେଣ୍ଟ ରହିଲା, out of 25 different element, 13 elements are universal. 13 ଯେଉଁ ଆମର, ସରି, 25 ରହିଲା, 25ରୁ ଆମର କ'ଣ ହେଲା ନା 13ଟା ହେଲା ୟୁନିଭର୍ସାଲ ହେଲା। ୟୁନିଭର୍ସାଲ 13ଟା ୟୁନିଭର୍ସାଲ ମାନେ ଆମେ ତାକୁ ସବୁ ସେଲ୍ରେ ପାଇବା ସେଇ 13 ଏଲିମେଣ୍ଟ। 13 ଏଲିମେଣ୍ଟରୁ ଆମର କ'ଣ ନା 13 ଏଲିମେଣ୍ଟରୁ ଆମର ରହିବ କ'ଣ ନା ଏ 13 ହେଲା ୟୁନିଭର୍ସାଲ ଏଲିମେଣ୍ଟ, ଆମର ସବୁ ସେଲ୍ରେ ଆମେ ପାଇବା। ତା ଏଥିରୁ ଫୋର୍ ହେଲା ମେଜର ଏଲିମେଣ୍ଟ। ସେଇ ଯେଉଁ ମେଜର ଏଲିମେଣ୍ଟ ଆମେ ପାଇବା ପ୍ରୋଟୋପ୍ଲାଜମରେ, ଫୋର୍ ମେଜର ଏଲିମେଣ୍ଟ, ସେ ହେଲା କ'ଣ ଆମର oxygen, carbon, hydrogen and nitrogen ହେଲା। ଇଏ ଆମର କେତେ ପାଇବା, କେତେ ପରସେଣ୍ଟ? ଇଏ ପାଇବା 95% ହେଲା। 95% ପାଇବା ମେଜର ଏଲିମେଣ୍ଟ। ତାହେଲେ ଆଉ ଯେଉଁ 5% ରହିଲେ ଆମେ କ'ଣ ପାଇବା ନା ମାଇନର ଏଲିମେଣ୍ଟ। ମାଇନର ଏଲିମେଣ୍ଟ ଆମର ସବୁ କ'ଣ କ'ଣ ରହିଲା ଦେଖିପାରିବ। 13ରୁ 4 ରହିଲେ ମେଜର, ତ ଆମର ଆହୁରି 9 ରହିଲେଣି କ'ଣ ନା ମାଇନର। ମାଇନର କିଏ କିଏ? ମାଇନର ହେଲା ଆମର ଯେମିତି calcium, phosphorus, chlorine, sulphur, potassium, sodium, magnesium, ଆଉ ହେଲା କ'ଣ ଆଇରନ୍। କେତେଟା ହେଲା? 1, 2, 3, 4, 5, 6, 7, 8। ଆଉ ଗୋଟେ ଆମର କ'ଣ ରହିଲା ନା ଆୟୋଡ଼ିନ୍ ହେଲା। ଇଏ 9ଟା ହେଲା କ'ଣ ନା ଆମର ମାଇନର ଏଲିମେଣ୍ଟ। ଏମାନେ ଆମର ପ୍ରୋଟୋପ୍ଲାଜମରେ ଫ୍ରି ଫର୍ମରେ ଆମେ ତାଙ୍କୁ ପାଇଥାଉ, ଆଉ ସେ କମ୍ବାଇଣ୍ଡ ହେଇକି ବି ମଧ୍ୟ ଥାଆନ୍ତି। ଫ୍ରି ଫର୍ମରେ ଆମେ ଅକ୍ସିଜେନ୍ ପାଇବା, କାର୍ବନ ପାଇବା, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍। ଆମେ ତାଙ୍କୁ ସେମାନେ ବି ସେ ଯେଉଁ ମେଜର ଏଲିମେଣ୍ଟ ଥିଲେ ତାଙ୍କୁ ସେମାନେ ବି ଆମେ କମ୍ବାଇଣ୍ଡ ଫର୍ମରେ, ଗ୍ଲୁକୋଜ୍ ଫର୍ମରେ ଆମେ ପାଇଥିବା, ପ୍ରୋଟିନ୍ ଫର୍ମରେ ପାଇଥିବା ହେଲା। ତ ଆମେ କ'ଣ ଜାଣିଲେ? Chemically the protoplasm is an aquatic fluid. ଯେହେତୁ ସେଥିରେ ଆମେ 70 to 90% water ପାଉଛେ, ତ ଏଇଟା ହେଲା aquatic fluid in which water alone consists 70 to 90% part of solvent ହେଲା। Of the solute, about 99 are organic compound and the remaining 1% solute are inorganic material found in the form of ions or combined with other compounds. The collection of all biomolecules of cell collectively form cellular pool ହେଲା। ଆମର ଯେତେ ସବୁ ବାୟୋମଲିକୁଲ୍ସ ରହିଲେ ସେ ମିଶିକି କ'ଣ କରିବେ ନା ସେଲୁଲାର ପୁଲ୍। ସେ ମିଶିଲେ ଆମେ ତାଙ୍କୁ କହିବା କି collectively called as cellular pool ହେଲା।
ତ ପ୍ରୋଟୋପ୍ଲାଜମ ବିଷୟରେ ଆଜି ଆମେ ଜାଣିଲେ। ଲାଷ୍ଟ କ୍ଲାସ୍ରେ ଆମେ ଆଉ ଗୋଟେ ଅର୍ଗାନେଲ୍ ବିଷୟରେ ପଢ଼ିବା। ଯଦି କ୍ଲାସ୍ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ।